ରାଜରାସ୍ତାରେ ପୁଣି ୬୬୨ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ। ରାଜ୍ୟରେ ଥିବା ୬୬୨ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ତରଫରୁ ପୁନର୍ବାର ସେମାନେ ନିଜ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଥିବା 52ଟି କଲେଜର ଅଧ୍ୟାପକ ଓ କର୍ମଚାରୀମାନେ ଜିଲ୍ଲା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରି ଅବସରପ୍ରାପ୍ତ ପରେ ପେନ୍ସନ ଲାଗୁ କରିବା ଏବଂ ସମାନ କାମକୁ ସମାନ ଦରମା ସହିତ ସମସ୍ତ ସୁବିଧା ତୁରନ୍ତ ପ୍ରଦାନ ସହ ଜିଆଇଏର ନିର୍ଦ୍ଦେଶରେ 2008 ଓ 2014ର ପ୍ରସ୍ତାବକୁ ତୁରନ୍ତ ଲାଗୁ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ପୂର୍ବ ସରକାର ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେଇ ଭୁଲିଗଲେ। ତେଣୁ ଆସନ୍ତା 16 ତାରିଖରେ ଭୁବନେଶ୍ୱର ମହାସମାବେଶରେ କିଛି ସରକାରଙ୍କ ପକ୍ଷରୁ କିଛି ପଦକ୍ଷେପ ନ ନେଲେ ସମସ୍ତ ୬୬୨ କଲେଜ ତାଲା ପଡ଼ିବ ବୋଲି ଚରମ ବାଣୀ ସଂଘ ତରଫରୁ ସୂଚାଇ ଦିଆଯାଇଛି।
ସରକାରଙ୍କୁ ଏକ ବର୍ଷ ପୂର୍ବରୁ ଜଣେଇଲା ମଧ୍ୟ ସେମାନେ ତାଙ୍କର ମତ ଆମ ସହିତ ଅଛନ୍ତି ଏବଂ ଆମର କଥାକୁ ସମାଧାନ କରିବା ପାଇଁ କହିବା ସତ୍ତ୍ୱେ ବର୍ଷେ ହେଲା ଏପର୍ଯ୍ୟନ୍ତ କୌଣସି ସମାଧାନ କଲେ ନାହିଁ। ତେଣୁ ବାଧ୍ୟରେ ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ। ଇଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। କଲେକ୍ଟରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବିପତ୍ର ଜଣାଇବୁ। ଯଦି ଆନ୍ଦୋଳନରେ ୟା ଭିତରେ ଆମେ ସମାଧାନ ନ ହୁଏ, ଆସନ୍ତା ଅଗଷ୍ଟ 16 ତାରିଖରେ ମଧ୍ୟ ଆମେ ଦାବି ଦିବସରେ ରାଜରାସ୍ତାରେ ଭୁବନେଶ୍ୱରରେ ଆମେ ଠିଆ ହେବୁ ଏବଂ ତାପରେ ଯଦି ନ ହୁଏ ତାହେଲେ ସାରା ଆଉ ଓଡ଼ିଶାର ପିଲାମାନେ ଯେଉଁମାନଙ୍କୁ ଆମେ ପାଠ ପଢ଼ାଉଛୁ, ସ୍କୁଲ କଲେଜ ଯେଉଁ ସବୁ ଅଛି ଆମେ ତାକୁ ବନ୍ଦ କରିବୁ, ପିଲାମାନଙ୍କୁ ସାମିଲ କରିବୁ।
ଢେଙ୍କାନାଳ ଜିଲ୍ଲା ପରି ସାରା ଓଡ଼ିଶାର 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦାବିପତ୍ର ଦିଆଯାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ଦିଆଯାଉଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାବିପତ୍ର ଦିଆଯାଉଛି। ଆପଣମାନେ ଜାଣିଛନ୍ତି, ଏହି କ୍ୟାଟେଗୋରୀର କଲେଜ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଦୀର୍ଘ 30 ବର୍ଷ ହେଲା ଅନବରତ ଭାବେ ପାଠ ପଢ଼ାଇ ଆସିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଏମାନେ 50ରୁ 60% ଭାଗ ପାଠ ପଢ଼ାନ୍ତି। ପାଖାପାଖି 784 କଲେଜ, 1200 କଲେଜରୁ ଏହି କ୍ୟାଟେଗୋରୀରେ ପାଠ ପଢ଼ାନ୍ତି ଏବଂ ଆମେ 15 ବର୍ଷ ଧରି ବିନା ପଇସାରେ ପାଠ ପଢ଼େଇଲୁ। ଆଉ ଯେଉଁ 15 ବର୍ଷ କିଛି ଦରମା ପାଇଲୁ, ଠିକ୍ ଦରମା ପାଇଲା ବେଳକୁ ଲୋକମାନେ ରିଟାୟାର୍ଡ଼ କରିଗଲେ।
ମୁଖ୍ୟ ଦାବି ହେଉଛି ଯେ 90 ପରବର୍ତ୍ତୀ ଯେତେ ମହାବିଦ୍ୟାଳୟ ସରକାର ଖୋଲିଛନ୍ତି, ଏ ପର୍ଯ୍ୟନ୍ତ କୌଣସି ଗୋଟେ ନୀତିଗତ ନିଷ୍ପତ୍ତି ହେଇନାହିଁ ତାଙ୍କ ଭବିଷ୍ୟତ ପାଇଁ। କେବଳ କିଛି ଅନୁଦାନ ପାଳି ଦେଇ ତାଙ୍କର ବିଦା ହେଇଯାଉଛନ୍ତି ଏମାନେ ବୟସକ୍ରମେ, ଯେଉଁଥିରେ କି ପେନ୍ସନ୍ ନୀତି ନାହିଁ। ବାର୍ଦ୍ଧକ୍ୟ ଅବସ୍ଥାରେ ଜଣେ ଲୋକର ସହାୟକ ହୁଏ ଚାକିରିଆର ପେନ୍ସନ୍ଟି, ଯେଉଁଟାକି ଆମ ବର୍ଗର ଅଧ୍ୟାପକଙ୍କ ପାଇଁ ନାହିଁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।